ସୀତା ସାହୁ, ଗେଙ୍ଗୁଟିଆ ସେଣ୍ଟର ଅଙ୍ଗନୱାଡ଼ି କର୍ମୀ ଅଟେ। ମୋର ଯେଉଁ ଆମର ଯେଉଁ ହଟକୁକୁ ବିଲି ଯେଉଁ ରନ୍ଧନ ଖାଦ୍ୟ ଏବଂ ଯେଉଁ ବଣ୍ଟନ ଅଣ୍ଡାର ପେମେଣ୍ଟଟା ଆମକୁ ଠିକ୍ 2 ବର୍ଷ ହେଲାଣି ଠିକ୍ରେ ମିଳିପାରୁନି। ଯେଉଁ 2019 ମସିହାଠୁ ଆମର ପଇସା କମ୍ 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 ଅଫିସରୁ ପଠାଉଛନ୍ତି। ତେଣୁ ଆମର ଗେଙ୍ଗୁଟିଆ ସେକ୍ଟର ଯାକର 19 ଜଣ ପିଲାଙ୍କର ସମସ୍ତଙ୍କର ପଇସା କମ୍ କମ୍ ଅଛି। ତା ସହିତ ମାଣିକମରା 1 ସେଣ୍ଟରଟା ଚାର୍ଜ ନେଇଥିଲି, ସେଇ ସେଣ୍ଟରର ବାକି ଅଛି 17,468 ଟଙ୍କିଆ। ଆଉ ମୁଁ ହେଉଛି ଗେଙ୍ଗୁଟିଆ ଅଙ୍ଗନବାଡ଼ିର, ମୋର ବାକି ଅଛି 15,000 ଟଙ୍କା। ଏଥିପାଇଁ ମୁଇଁ ତାଙ୍କୁ ବାରମ୍ବାର ବର୍ଷ ଏକ ବର୍ଷ ହେଲାଣି ବାରମ୍ବାର ଲଢ଼ି ତାଙ୍କୁ ଜଣେଇଅଛି, ହେଲେ କେହି ସୁଅଙ୍କୁ ଜଣେଇଥିଲି, ଲିଖିତ ଆକାରରେ ଦେଇଛି, ଲିଖିତ ଆକାର କପି ମଧ୍ୟ ରଖିଛି। ତାପରେ ମୌଖିକ ଜଣେଇଲି। ସେଠୁ ବାରମ୍ବାର କହିବା ସେ ହଁ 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 କହିଲେ। ତଥାପି ମୁଁ 20/6ରେ ବି ଗୋଟେ ଦରଖାସ୍ତ ବି ମ୍ୟାଡ଼ାମକୁ ଜଣେଇଥିଲି। ତଥାପି ଏପର୍ଯ୍ୟନ୍ତ ନ ପାଇବାରୁ ବିଡ଼ିଓଙ୍କ ପାଖକୁ ଯାଇଥିଲି 1 ତାରିଖ 1/8/2022 ତାରିଖରେ ଦେବା ଲାଗି ଦରଖାସ୍ତ। ସେଠୁ ସୁପରଭାଇଜର ଥାଇ କହିଲେ, ନାହିଁ, ଆମେ କାଲି ଦେବୁ, ତୁମେ ଆଉ ଦିଅନି। ନ ଦେବାରୁ କାଲି 5 ତାରିଖ ଦିନ ସନ୍ଧ୍ୟା 4ଟା ବେଳକୁ ଯାଇ ବିଡ଼ିଓଙ୍କୁ ଦରଖାସ୍ତ ଦେଇ ମୋର ସବୁ ଗୁହାରି ଜଣେଇଥିଲି। ମୋର 19 ଜଣଙ୍କର ହେଇଛି। ଗେଙ୍ଗୁଟିଆ ସେକ୍ଟର 19 ଜଣ ସେଣ୍ଟର ଅଛନ୍ତି, 19 ଜଣଙ୍କର ପଇସା କମ୍ କମ୍ ଅଛି। ଯେଉଁ 22 ଅପ୍ରେଲ ଯେଉଁ 2022ରେ ଯେଉଁ ସୋପାନ କାମ କରିଥିଲୁ, ପଇସା ଆସିଲାଣି ଅପ୍ରେଲ ମାସଠୁ, ହେଲେ ଏବେ ଯାକେ ସୋପାନ ପଇସା ମଧ୍ୟ ବି ଦେଇନାହାନ୍ତି। ଗର୍ଭବତୀ ପ୍ରସୂତିଙ୍କୁ ରାନ୍ଧିକିରି ଓପନିଂ କଲି, ରାନ୍ଧିକିରି ଦେଲି। କିଶୋରୀ ବାଳିକାଙ୍କୁ ପ୍ରତ୍ୟେକ ଶନିବାର ଦିନ ତିନି ତିନିଟା ଲେଖା ଅଣ୍ଡା ବି ବଣ୍ଟନ କଲୁ, ସେ ପଇସା ବି ଏବେ ଯାକେ ମିଳୁନି।
କାହାର ଦୋଷ ତ୍ରୁଟି ଯୋଗୁଁ ଆପଣ?
ଏଇଟା ଅଫିସରେ ଅଫିସରମାନଙ୍କର ତ୍ରୁଟି ରହୁଛି। ଯେଉଁ ସମୟରେ ଯେଉଁ ରିପୋର୍ଟ ମାଗିଲେ ସବୁ ରିପୋର୍ଟ ଠିକ୍ଠାକ୍ ଦେଉଛୁ, କୌଣସି ରିପୋର୍ଟରେ ବି ଆମେ ଅବହେଳା କରୁନୁ। ହେଲେ ସବୁ କାମ କରିବା ସତ୍ତ୍ୱେ ବି ଆମର ପେମେଣ୍ଟଟା ଠିକ୍ରେ, ରନ୍ଧନ ଏବଂ ବଣ୍ଟନର କୌଣସି ପେମେଣ୍ଟ ଏବେ ଯାକେ ଠିକ୍ରେ ପାଇପାରୁନୁ।
ଦେଖନ୍ତୁ, ଏମିତି ତ କିଛି ଯେଉଁଟା ଲିଗାଲ ୱେରେ ଖର୍ଚ୍ଚ କରିଥିବେ, କିଛି ପଇସା ବାକି ରହିବା କଥା ନୁହେଁ। କିନ୍ତୁ ଏମିତି ଅଭିଯୋଗ ମୋ ପାଖକୁ ତ ଆସିନି, ଆପଣଙ୍କଠୁ ଏବେ ଜାଣୁଛୁ। ନିଶ୍ଚିତ ଭାବରେ ସେ ଆସନ୍ତୁ, ମୁଁ ତାଙ୍କୁ କଣ୍ଟାକ୍ଟ କରେଇବି ବିଡ଼ିଓଙ୍କ ଥ୍ରୁରେ। ସେ ତାଙ୍କର ଦେଖିବା, ଯଦି ସେଇଟା ସବୁ ଲିଗାଲ ୱେରେ ଖର୍ଚ୍ଚ ହେଇଥିବ, ତେଣୁ ଆଉ ସରକାରୀ କାମରେ ହିଁ ଖର୍ଚ୍ଚ ହେଇଥିବ, ତେଣୁ ଡେଫିନେଟଲି ସେ ପେମେଣ୍ଟ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। କରାହେବ ବ୍ୟବସ୍ଥା।